Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ଆଜକା ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଗୁଣନୀୟକ, ଗୁଣିତକ, ମୌଳିକ, ଯୌଗିକ କାଣା ଯେ ଆଜକା ଆମେ ଜାଣମା। ତ ମୁଇଁ ପାର୍ଟ 1 ରେ ବିଭାଜ୍ୟତାର ନିୟମ ଅପଲୋଡ କରିଦେଇଛେ। ତ ଯେନ୍ ମାନେ ନୁହେଁ ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଇକି ଦେଖିଦେବ। ଆଉ ମୋର ସବୁ କଣ୍ଟେଣ୍ଟ ଭିଡ଼ିଓ ଆମର ସମ୍ବଲପୁରୀ ଭାଷାରେ କରବାର୍ କେ ଚେଷ୍ଟା କରମି, ସେଥିଲାଗି ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି ତୁମମାନକେ ପହଲା ନୋଟିଫିକେସନଟା ଯାଇପାରବା। ଆଉ ଯେନ୍ ମାନେ ବି ମୋର ଭିଡ଼ିଓ ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ଫାର୍ଷ୍ଟ ଆମେ ଜାଣମା ଯୁଗ୍ମ ସଂଖ୍ୟା କାହାକେ କହେମା। ତ ମୁଇଁ କାଣା ଲେଖିଛେ ଦେଖ, ଯୁଗ୍ମ ସଂଖ୍ୟା ତାହାକେ ଇଂଲିଶ ଥି ଇଭେଣ୍ଟ ନମ୍ବର ବୋଲି କହେସନ୍। ତ ତାର ଡେଫିନେସନଟା କାଣା ଲେଖିଛେ ଦେଖ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ, କିମ୍ବା 2 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ତାହାକେ ଯୁଗ୍ମ ସଂଖ୍ୟା କହେମା। ତ ପିଲାମାନେ, 2ର ବିଭାଜ୍ୟତାର ସୂତ୍ର ମୁଇଁ ପାର୍ଟ 1ରେ ପଢ଼େଇ ଦେଇଛେ। ତ ଯେନ୍ମାନେ ନୁହେଁ ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଇକି ଦେଖିଦେବ। ତ 2ର ବିଭାଜ୍ୟତାର ସୂତ୍ର କାଣା ଅଛି? ଯଦି ଏକକ ଘରେ 0, 2, 4, 6, 8 ଥିବା ତ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବା। ବୋଲେ ପିଲାମାନେ, ଯୁଗ୍ମ ସଂଖ୍ୟା କାହେ କହେମା? ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବା ତାହାକେ ଆମେ ଯୁଗ୍ମ ସଂଖ୍ୟା କହେମା, କିମ୍ବା ସେ ସଂଖ୍ୟାକେ ଯଦି ଆମେ 2 ଦ୍ୱାରା ହରଣ କର୍ମା, ଯଦି ଭାଗଶେଷ 0 ବାହାରବା ତ ତାକେ ଆମେ ଯୁଗ୍ମ ସଂଖ୍ୟା କହେମା। ତ ପିଲାମାନେ, ମୁଁ ଏକ୍ଜାମ୍ପଲ କାଣା ନେଇଛେ ଯେ ଦେଖ, 12 ତ କାଣା ତାର ଏକକ ଘରେ 2 ଅଛେ, ତ ଏଇଟା ଯୁଗ୍ମ ସଂଖ୍ୟା ହେବା। ତାପରେ ଦେଖ 16, ତ ଏଟାର ଏକକ ଘରେ 6 ଅଛେ, ତ ଏଇଟା ଯୁଗ୍ମ ସଂଖ୍ୟା ହେବା। ତାପରେ ଦେଖ 20, ତ ଏଇଟା ତାର ଏକକ ଘରେ 0 ଅଛେ, ତ ଏଇଟା ଯୁଗ୍ମ ସଂଖ୍ୟା ହେବା। 5128, ତାର ଏକକ ଘରେ 8 ଅଛେ, ତ ଏଇଟା ଯୁଗ୍ମ ସଂଖ୍ୟା ହେବା। 3668, ତାର ଏକକ ଘରେ 8 ଅଛେ, ସେଥିରେ ଏଇଟା ଯୁଗ୍ମ ସଂଖ୍ୟା ହେବା। 2 ଦ୍ୱାରା ଭାଗ କଲେ ଭାଗଶେଷ ଯଦି 0 ହଉଥିବା ତାକେ ବି ଆମେ ଯୁଗ୍ମ ସଂଖ୍ୟା କହେମା। ତ ଏଇଟାକେ ଆମେ ହରଣ କରିକି ଦେଖମା, 3668 ହରଣ 2, ତ କେତେ ହେବା? 2 1 2, 3 2 ଗଲା 1, ଗଲା ନା 6, 2 ଅଷ୍ଟା 16, ଗଲା ନା 6, 2 3 6, ଗଲା ନା 8, 2 4 8। ତ ଆମର ଭାଗଶେଷ 0 ବାହାରୁଛେ, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ମୁଇଁ ଆଉ ଥରେ କହି ଦଉଛେ, ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକେ ଆମେ ଯୁଗ୍ମ ସଂଖ୍ୟା କହେମା। ତ ପିଲାମାନେ, 2ର ବିଭାଜ୍ୟତାର ନିୟମ ସୂତ୍ର କାଣା ଅଛେ? ଯଦି ତାର ଏକକ ଘରେ 0, 2, 4, 6, 8 ଥିବା ତ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ଯଦି ତାର ଏକକ ଘରେ 0, 2, 4, 6, 8 ଥିବା ତ ତାକେ ଆମେ ଯୁଗ୍ମ ସଂଖ୍ୟା କହେମା। ତାପରେ ଆମେ ପଢ଼ମା ଅଯୁଗ୍ମ ସଂଖ୍ୟା କାହିଁ କହେସନ୍। ତ ପିଲାମାନେ, ମୁଇଁ କାଣା ଲେଖିଛେ ଦେଖ, ଅଯୁଗ୍ମ ସଂଖ୍ୟା ତାହାକେ ଆମେ ଇଂଲିଶରେ ଅଡ୍ ନମ୍ବର କହେସୁଁ। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ଏକକ ଘରେ 1, 3, 5, 7, 9 ଥାଏ ସେ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯଦି ଯେନ୍ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନାହିଁ ଥିବା ଆଉ ତାର ଏକକ ଘରେ 1, 3, 5, 7, 9 ଥିବା ତ ସେ ସଂଖ୍ୟାକେ ଆମେ ଅଯୁଗ୍ମ ସଂଖ୍ୟା କହେମା। ତ ପିଲାମାନେ, ମୁଁ ଏକ୍ଜାମ୍ପଲ କାଣା ନେଇଛେ ଦେଖ, 11, ତାର ଏକକ ଘରେ 1 ଅଛେ, ତ ଏଇଟା ଅଯୁଗ୍ମ ସଂଖ୍ୟା ହେବା। ତାପରେ ଦେଖ 15, ତାର ଏକକ ଘରେ 5 ଅଛେ, ତ ଏଇଟା ଅଯୁଗ୍ମ ସଂଖ୍ୟା ହେବା। 19, ତାର ଏକକ ଘରେ 9 ଅଛେ, ତ ଏଇଟା ଅଯୁଗ୍ମ ସଂଖ୍ୟା ହେବା। ଯେନ୍ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନାଇଁ ହେଇଥିବା ଆଉ ତାର ଏକକ ଘରେ 1, 3, 5, 7, 9 ଥିବା ସେ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟା ହେବା। ତ ଦେଖ 23, ଏକକ ଘରେ 3 ଅଛେ, ତ ଏଇଟା ଅଯୁଗ୍ମ ସଂଖ୍ୟା ହେବା। 25, ତାର ଏକକ ଘରେ 5 ଅଛେ, ତ ଏଇଟା ଅଯୁଗ୍ମ ସଂଖ୍ୟା ହେବା। 29, ତାର ଏକକ ଘରେ 9 ଅଛେ, ତ ଏଇଟା ବି ଅଯୁଗ୍ମ ସଂଖ୍ୟା ହେବା। 5467, ତାର ଏକକ ଘରେ 7 ଅଛେ, ଏଇଟା ବି ଅଯୁଗ୍ମ ସଂଖ୍ୟା ହେବା। ତୁମେ ଯେତେ ବି ବଡ଼ ସଂଖ୍ୟା ନିଅ, ଯଦି ତାର ଏକକ ଘରେ 1, 3, 5, 7, 9 ଥିବା ତ ସେ ସଂଖ୍ୟାଟା ଅଯୁଗ୍ମ ସଂଖ୍ୟା ହେବା। ତ ପିଲାମାନେ ଦେଖ, ଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ମୁଇଁ ପ୍ରୁଫ୍ କରିଦଉଛେ। 5467 ହରଣ 2, 2 ଦୁଣେ 4, 5ରୁ 4 ଗଲା 1, ଗଲା ନା 4, 2 ସତା 14, ଗଲା ନା 6, 2 3 6, ଗଲା ନା 7, 2 3 6, 7ରୁ 6 ଗଲା 1। ତ ଆମର ଭାଗଶେଷରେ 1 ରହିଗଲା, ସେଥିଲାଗି ଏଇଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତ ହେଥିଲାଗି ଏଇଟା ଅଯୁଗ୍ମ ସଂଖ୍ୟା ହେବା। ତାପରେ ଆମେ ଜାନମା ଗୁଣନୀୟକ, ଗୁଣିତକ। ତ ପିଲାମାନେ, ଗୁଣନୀୟକ କେ ଇଂଲିଶ ରେ ଫ୍ୟାକ୍ଟର କହେସନ୍ ଆଉ ଗୁଣିତକ କେ ଇଂଲିଶ ରେ ମଲ୍ଟିପୁଲ କହେସନ୍। ତ ପିଲାମାନେ, ମୁଇଁ କିଛି ସଂଖ୍ୟା ନେଇଛେ, ତାର ଗୁଣନୀୟକ ଆଉ ଗୁଣିତକ ବାହାର କରମା। ତ ପିଲାମାନେ, କେତେ କେତେ ଗୁଣନ କଲେ 6 ହେଇପାରବା? ତ ଦେଖ, 1 ଇଣ୍ଟୁ 6 ଇକ୍ୱାଲ ଟୁ କେତେ ହେବା? 6 ହେବା। ତାପରେ ଦେଖ, 2 ଇଣ୍ଟୁ 3 ଇକ୍ୱାଲ ଟୁ କେତେ ହେବା? 6 ହେବା। ତ କେତେ କେତେ ଗୁଣନ କଲେ 6 ବାହାରୁଛେ? 1 ଗୁଣନ 6 କଲେ 6 ବାହାରୁଛେ ଆଉ 2 ଗୁଣନ 3 କଲେ 6 ବାହାରୁଛେ। ତ ଆମେ ଏଟାକେ ସାନରୁ ବଡ଼ କ୍ରମରେ ଆମେ ସଜେଇ କରି ଲେଖିଦେମା। ତ ଆମର ପହଲା କେ ଅଛେ? 1, 2, 3, 6। ତ 6ର ଗୁଣନୀୟକ ମାନେ କାଣା ହେବେ? 1, 2, 3, 6। ତାପରେ ଆମେ ଦେଖମା 8ର ଗୁଣନୀୟକ। ତ ଆମେ କେତେ କେତେ ଗୁଣନ କଲେ 8 ହେଇପାରବା? 1 ଇଣ୍ଟୁ 8 ଇକ୍ୱାଲ ଟୁ କେତେ ହେବା? 8 ହଉଛେ। 2 ଇଣ୍ଟୁ 4 ଇକ୍ୱାଲ ଟୁ କେତେ ହେବା? 8 ହଉଛେ। ତ ଏଟାକେ ଆମେ ସାନରୁ ବଡ଼ କ୍ରମରେ ସଜେଇ କରି ଲେଖିଦେମା। ତ କାଣା ଅଛି ଦେଖ, 1, 2, 4, 8। ତ 8ର ଗୁଣନୀୟକ ମାନେ କାଣା ହେଲେ? 1, 2, 4, 8। ତାପରେ ଆମେ 9ର ଗୁଣନୀୟକ ବାହାର କରମା। ତ 9 କେତେ କେତେ ଗୁଣନ କଲେ 9 ହେଇପାରବା? 1 ଇଣ୍ଟୁ 9 ଇକ୍ୱାଲ ଟୁ 9 ହେବା, ଆଉ ନାଇଁ ହୁଏ। ତ ଦେଖ କେତେ ହେଲା? 1 ଇଣ୍ଟୁ 9। ତ ଆମେ ଲେଖିଦେମା ଇନୁ 1 ଆଉ 9। ତ ଆମର 9ର ଗୁଣନୀୟକ କାଣା ହେଲେ? 1 ଆଉ 9। ତାପରେ ଦେଖ, ଆମେ 10ର ଗୁଣନୀୟକ ବାହାର କରମା। ତ କେତେ କେତେ ଗୁଣନ କଲେ 10 ହେଇପାରବା? 1 ଇଣ୍ଟୁ 10 ଇକ୍ୱାଲ ଟୁ କେତେ ହେବା? 10। 2 ଇଣ୍ଟୁ 5 ଇକ୍ୱାଲ ଟୁ କେତେ ହେବା? 10 ହେବା, ଆଉ ନାଇଁ ହୁଏ। ତ ଆମେ ଏଟାକେ ସାନରୁ ବଡ଼ କ୍ରମରେ ସଜେଇ କରି ଲେଖିଦେମା। ତ କାଣା ହେବା ଦେଖ, 1, 2, 5, 10। ତ ଆମର 10ର ଗୁଣନୀୟକ କାଣା କାଣା ହେଲେ? 1, 2, 5, 10। ତାପରେ ଆମେ 12ର ଗୁଣନୀୟକ ବାହାର କରମା। ତ କେତେ କେତେ ଗୁଣନ କଲେ 12 ହେଇପାରବା? 1 into 12 equal to 12, 2 into 6 equal to 12, 3 into 4 equal to 12। ଆଉ ନାଇଁ ହୁଏ। ତ ଆମେ ଏଟାକେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେମା। ତ କାଣା ହେବା? 1, 2, 3, 4, 6 ଆଉ 12। ତ ଆମର 12ର ଗୁଣନୀୟକ କାଣା କାଣା ହେଲେ? 1, 2, 3, 4, 6, 12। ତାପରେ ଆମେ ବାହାର କରମା 15ର ଗୁଣନୀୟକ। ତ ଆମେ କେତେ କେତେ ଗୁଣନ କଲେ 15 ହେଇପାରବା? 1 ଇଣ୍ଟୁ 15 ଇକ୍ୱାଲ ଟୁ କେତେ ହେବା? 15। 3 ଇଣ୍ଟୁ 5 ଇକ୍ୱାଲ ଟୁ କେତେ ହେବା? 15। ଆଉ ନା ହୁଏ। ତ ଆମର ଏଟାକେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିଦେମା। ତ କାଣା ହେବା? 1, 3, 5, 15। ତ ଆମର 15ର ଗୁଣନୀୟକ କାଣା କାଣା ହେଲେ? 1, 3, 5, 15। ତାପରେ ଆମେ 18ର ଗୁଣନୀୟକ ବାହାର କରମା। କେତେ କେତେ ଗୁଣନ କଲେ 18 ହେଇପାରବା? 1 into 18 equal to 18, 2 into 9 equal to 18, 3 into 6 equal to 18। ଆଉ ନା ହୁଏ। ତ ଆମେ ଏଟାକେ ସାନରୁ ବଡ଼ କ୍ରମରେ ସଜେଇ କିନା ଲେଖିଦେମା। ତ କାଣା ହେବା ଦେଖ, 1, 2, 3, 6, 9, 18। ତ ଆମର 18ର ଗୁଣନୀୟକ କାଣା କାଣା ବାହାରିଲେ? 1, 2, 3, 6, 9, 18। ତାପରେ ଆମେ ଗୁଣିତକ ବାହାର କରମା, ତାକେ ଆମେ ଇଂଲିଶ ଥି ମଲ୍ଟିପୁଲ କହେସୁଁ। ତ ଆମେ 6ର ଗୁଣିତକ ବାହାର କରମା। 6ର ଗୁଣିତକ ବାହାର କରବା ଲାଗି ଆମକୁ 6 କେ 1, 2, 3, 4, 5, 6, 7 ଯାହା ଯାହା ସଂଖ୍ୟା ଅଛି ତା ସାଙ୍ଗେ ଗୁଣନ କରମା। ତ ଆମେ ଇ ସଂଖ୍ୟା କେ 1 ନୁ ଷ୍ଟାର୍ଟ କରିକିନା ଯାହା ସଂଖ୍ୟା ଅଛି ସବୁଥି ଆମେ ତାକେ ଗୁଣନ କରମା। ତ କାଣା ହେବା? 6 1 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, ଡଟ୍ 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 ଡଟ୍, ଏନ୍ତା ଅସୀମିତ ସଂଖ୍ୟା ବାହାରବା। ତାପରେ ଆମେ 8ର ଗୁଣିତକ ବାହାର କରମା। ତ ଏଟାକେ ବି ଏନ୍ତା 1 ନୁ ଷ୍ଟାର୍ଟ କରିକିନା ଯାହା ସଂଖ୍ୟା ଅଛି ତା ଗୁଣନ କରତେ ଯିମା। 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56। ତ ଏନ୍ତା ଡଟ୍ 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 ଏନ୍ତା ଅସୀମିତ ସଂଖ୍ୟା ବାହାରବା। ତାପରେ ଆମେ 9ର ଗୁଣିତକ ବାହାର କରମା। 9 ଏକେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, ଏନ୍ତା ଡଟ୍ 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 ଅସୀମିତ ସଂଖ୍ୟା ବାହାରବା। ତାପରେ ଆମେ 10ର ବାହାର କରମା। 10 ଏକେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଛଅ 60, ଏନ୍ତା ଡଟ୍ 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 ଅସୀମିତ ସଂଖ୍ୟା ବାହାରବା। ତାପରେ ଦେଖ, 12ର ବାହାର କରମା। 12 ଏକେ 12, 12 ଚଉ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଡଟ୍ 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 ଡଟ୍, ଏନ୍ତା ଅସୀମିତ ସଂଖ୍ୟା ବାହାର। ତାପରେ ଆମେ 15ର ଗୁଣିତକ ବାହାର କର୍ମା। ତ କାଣା ହେବା? 15 ଏକେ 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଛଅ 90, ଡଟ୍ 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 ଡଟ୍, ଏନ୍ତା ଅସୀମିତ ସଂଖ୍ୟା ବାହାରବା। ତ ପିଲାମାନେ, ତୁମେ ଏନୁ ଲକ୍ଷ୍ୟ କର, ଗୁଣନୀୟକକେ ଆମେ ଗଣିକି ଲେଖିପାରମା ଆଉ ଗୁଣିତକକେ ଗଣିକି ଲେଖି ନାଇଁ ପାରୁ। ତ ଗୁଣନୀୟକଟା ସୀମିତ ହେବା ଆଉ ଗୁଣିତକଟା ଅସୀମିତ ହେବା। ତ ଦେଖ, 6ର ଗୁଣନୀୟକ କାଣା? 1, 2, 3, 6। ଆମେ ଏଟାକେ ଗଣି ପାରମା। ତ ଦେଖ, 6ର ଗୁଣିତକ 6, 12, 18, 24, 30, 36, 42, ଏନ୍ତା ଅସୀମିତ ସଂଖ୍ୟା ବାହାରବା, ତାକେ ଆମେ ଗଣି ନାଇଁ ପାରୁ। ତ ପିଲାମାନେ, ଜାଣିପାରିଲ, ଗୁଣିତକଟା ସୀମିତ ହେ। ତ ପିଲାମାନେ, ଇନୁ ବୁଝିପାରିଲ, ଗୁଣନୀୟକଟା ସୀମିତ ହେ, ତାକେ ଆମେ ଗଣି ପାରମା, ଗୁଣିତକକେ ଆମେ ଗଣି ନାଇଁ ପାରୁ, ସେଟା ଅସୀମିତ ଆଏ। ତ ପିଲାମାନେ, ଗୁଣନୀୟକଟା ସୀମିତ ହେ, ତାକେ ଆମେ ଗଣିକି ଲେଖି ପାରମା, ଆଉ ଗୁଣିତକଟା ଅସୀମିତ ହେ, ତାକେ ଆମେ ଗଣିକି ଲେଖି ନାଇଁ ପାରୁ। ତ ଗୁଣନୀୟକଟା ସୀମିତ ଆଉ ଗୁଣିତକଟା ଅସୀମିତ, ତାକେ ଆମେ ଗଣିକି ଲେଖି ନାଇଁ ପାରୁ। ତ ପିଲାମାନେ, ତୁମେ ଇନୁ ଲକ୍ଷ୍ୟ କର, ପ୍ରତ୍ୟେକ ସାନ ଗୁଣନୀୟକ ସଂଖ୍ୟା କିଏ? 1 ଆଏ। ଦେଖ, ସବୁଥି ଦେଖ ଅଛେ 1, 1, 1। ତ ସବୁଠାରୁ ସାନ ଗୁଣନୀୟକ ସଂଖ୍ୟା କିଏ ହେବା? 1 ହେବା। ତ ପିଲାମାନେ, ତୁମେ ଲକ୍ଷ୍ୟ କର, ପ୍ରତ୍ୟେକ ସାନ ଗୁଣନୀୟକ ସଂଖ୍ୟା କି ହେବା? 1 ହେବା। ତ ପିଲାମାନେ, ତୁମେ ଲକ୍ଷ୍ୟ କର, ପ୍ରତ୍ୟେକ ସାନ ଗୁଣନୀୟକ ସଂଖ୍ୟା କି ହେବା? 1 ହେବା। ଆଉ ସେ ସଂଖ୍ୟା ନିଜେ ହେଲା ସବୁଠାରୁ ବଡ଼ ସଂଖ୍ୟା। ତ ପିଲାମାନେ, ବୁଝିପାରିଲ, ସବୁଠାରୁ ସାନ ଗୁଣନୀୟକ ସଂଖ୍ୟା 1 ହେବା, ଆଉ ଯେନ୍ ସଂଖ୍ୟାର ଆମେ ଗୁଣନୀୟକ ବାହାର କରୁଥିବା ସେ ସଂଖ୍ୟା ସବୁଠାରୁ ବଡ଼ ହେବା। ଆଉ ଗୁଣିତକ କ୍ଷେତ୍ରରେ ସେ ସଂଖ୍ୟା ହେଲା ସବୁଠାରୁ ସାନ ଗୁଣିତକ। ଯେନ୍ ସଂଖ୍ୟାର ଆମେ ଗୁଣିତକ ବାହାର କରୁଥିବା ସେ ସଂଖ୍ୟା ହେବା ସବୁଠାରୁ ସାନ ଗୁଣିତକ, ଆଉ ଆମେ ସବୁଠାରୁ ବଡ଼ ଗୁଣିତକ ବାହାର କରି ନାପାରୁ, ସେଟା ଅସୀମିତ ଆଏ। ତ ପିଲାମାନେ, ତାପରେ ଆମେ ଜାଣମା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା, ତାକେ ଆମେ ଇଂଲିଶରେ ପ୍ରାଇମ ନମ୍ବର କହେସୁଁ। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ 1 ଓ ସେହି ସଂଖ୍ୟା ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତ ପିଲାମାନେ, ତୁମେ କାଣା ବୁଝିପାରିଲ? ଯେନ୍ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, 1 ଓ ସେହି ସଂଖ୍ୟା, ତାହାକେ ଆମେ ମୌଳିକ ସଂଖ୍ୟା କହେମା। ତାପରେ ଦେଖ, ଯୌଗିକ ସଂଖ୍ୟା, ତାକେ ଆମେ ଇଂଲିଶରେ କମ୍ପୋଜିଟ ନମ୍ବର କହେସୁଁ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତ ଯେନ୍ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଥିବା, ତାହାକେ ଆମେ ଯୌଗିକ ସଂଖ୍ୟା କହେମା। ତ ପିଲାମାନେ, ମୁଇଁ କିଛି ସଂଖ୍ୟା ନେଇଛେ ଆଉ ତାର ଗୁଣନୀୟକ ବାହାର କର୍ମା, ଆଉ ସେଟା ଯୌଗିକ ସଂଖ୍ୟା କି ମୌଳିକ ସଂଖ୍ୟା ଏଇଟା ଆମେ ଦେଖମା। ତ ଦେଖ, 1ର ଗୁଣନୀୟକ କେତେ ହେବା? 1 ହେବା। 2ର ଗୁଣନୀୟକ କେତେ ହେବା? 1 ଇଣ୍ଟୁ 2, ତ କେତେ ହେବା? 1 ଆଉ 2। 3ର ଗୁଣନୀୟକ କେତେ ହେବା? 1 ଇଣ୍ଟୁ 3, 1 ଆଉ 3। 4ର ଗୁଣନୀୟକ କେତେ ହେବା? 1 ଇଣ୍ଟୁ 4, 2 ଇଣ୍ଟୁ 2, 1, 2, 4। 5ର ଗୁଣନୀୟକ କାଣା ହେବା? 1 ଇଣ୍ଟୁ 5, 1 ଆଉ 5। 6ର ଗୁଣନୀୟକ କାଣା ହେବା? 1 ଇଣ୍ଟୁ 6, 2 ଇଣ୍ଟୁ 3, ତ କାଣା ହେବା? 1, 2, 3, 6। 7ର ଗୁଣନୀୟକ କାଣା ହେବା? 1 ଇଣ୍ଟୁ 7 ବୋଲେ କାଣା ହେବା? 1 ଆଉ 7। 8ର ଗୁଣନୀୟକ କାଣା ହେବା? 1 ଇଣ୍ଟୁ 8, 2 ଇଣ୍ଟୁ 4, ତ କାଣା ହେବା? 1, 2, 4, 8। 9ର ଗୁଣନୀୟକ କାଣା ହେବା? 1 ଇଣ୍ଟୁ 9, 3 ଇଣ୍ଟୁ 3, ବୋଲେ କାଣା ହେବା? 1, 3, 9। 10ର ଗୁଣନୀୟକ କାଣା ହେବା? 10 ଇଣ୍ଟୁ 1, 2 ଇଣ୍ଟୁ 5, ତ କାଣା ହେବା? 1, 2, 5, 10। ତ 1ର ଗୁଣନୀୟକ ସଂଖ୍ୟା ସେଇ 1 ହେ, ତ ଏଟାକେ ଆମେ ସ୍ୱତନ୍ତ୍ର ସଂଖ୍ୟା କହେମା, ସ୍ୱତନ୍ତ୍ର ସଂଖ୍ୟା କହେମା। ତାପରେ ଦେଖ, 2ର 1 ଆଉ 2 ଅଛେ, ତ 1 ଆଉ ସେଇ ସଂଖ୍ୟା ଥିଲେ ତାକେ ଆମେ ମୌଳିକ ସଂଖ୍ୟା କହେମା। ତ ଏଇଟା ମୌଳିକ ସଂଖ୍ୟା ହେବା, ମୌଳିକ ସଂଖ୍ୟା। ତାପରେ 3ର ଦେଖ, 1 ଆଉ 3 ଅଛେ, ତ ଏଇଟା ବି ମୌଳିକ ସଂଖ୍ୟା ହେବା। ତ ଦେଖ, 4ର 1 2 4 ଅଛେ, ତ ଏଟାକେ ଆମେ ଯୌଗିକ ସଂଖ୍ୟା କହମା। କାହିଁ ଯେ କି ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଥିଲେ ତାକେ ଆମେ ଯୌଗିକ ସଂଖ୍ୟା କହେସୁଁ, ଯୌଗିକ ସଂଖ୍ୟା। ତ ଦେଖ, 5ରଟା 1 ଆଉ 5 ଅଛେ, ତ 1 ଆଉ ସେ ସଂଖ୍ୟା ଅଛେ, ତ ସେଟାକେ ଆମେ ମୌଳିକ ସଂଖ୍ୟା କହମା। ଏଟା ହେବା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତ ଦେଖ, 6ରଟା 1 2 3 6, ତ ଏଇଟା ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଅଛି, ତ ଏଇଟା ହେବା ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା। ତାପରେ ଦେଖ, 7ରଟା 1 ଆଉ 7 ଅଛେ, 1 ଆଉ ସେଇ ସଂଖ୍ୟା ଅଛି, ତ ଏଇଟା ହେବା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାପରେ ଦେଖ, 8ରଟା 1 2 4 8 ଅଛେ, ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଅଛି, ତ ଏଇଟା ହେବା ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା। ତାପରେ ଦେଖ, 9ରଟା 1 3 9 ଅଛେ, ତ ଏଇଟା ଦୁଇରୁ ଅଧିକ ଅଛେ, ତ ଏଇଟା ହେବା ଯୌଗିକ ସଂଖ୍ୟା। ତାପରେ ଦେଖ, 10ର ଗୁଣନୀୟକ ସଂଖ୍ୟା 1 3 5 10 ଅଛେ, ତ ଏଇଟା ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଅଛି, ତ ଏଇଟା ହେବା ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା। ତ ପିଲାମାନେ, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, ଆଉ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହଉଛି 2। ତ ପିଲାମାନେ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଗୁଣନୀୟକ, ଗୁଣିତକ, ମୌଳିକ, ଯୌଗିକ କାଣା ହେଇଛେ ତୁମେ ମାନେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ବୋଡମାସ ରୁଲ ପଢ଼ମା। ତ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ କେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ କର, ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି ତୁମନିକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। Thanks for watching my video.